ପାପରେ ବୁଡ଼ିଗଲାଣି ବିଜେପି ସରକାର। ପ୍ରଥମେ ପ୍ରଭୁ ବଳଭଦ୍ରଙ୍କୁ ପକାଇଦେଲେ, ଆଉ ଏବେ ପ୍ରଭୁ ଲିଙ୍ଗରାଜଙ୍କ ଦୀପ ଉଠାଇବା ବେଳେ ଅଘଟଣ ଘଟିଲା। ଲୋକେ କହିଲେଣି, ଆଉ କ'ଣ ହେଲେ ଚେତିବେ ସରକାର? ଶୀଘ୍ର କ୍ଷମା ମାଗ, ନହେଲେ ଗାଦି ଛାଡ଼, ଚେତାବନୀ ଦେଲେଣି ଭକ୍ତ। ମହାପାପରେ ଉବୁଟୁବୁ ରାଜ୍ୟର ଗେରୁଆ ସରକାର। ସରକାର ଆସୁ ଆସୁ ରଥଯାତ୍ରା ସମୟରେ ପ୍ରଭୁ ବଳଭଦ୍ରଙ୍କୁ ରଥରୁ ପକାଇଦେଲେ। ଖାଲି ତଦନ୍ତ ଆଳରେ ଖସିଯିବାକୁ ଏବେ ଚଲାଇଛନ୍ତି ଚେଷ୍ଟା। ଏଯାଏଁ ତଦନ୍ତର ଦିଗ କ'ଣ ହୋଇଛି ତାହା ମଧ୍ୟ ଜଣାପଡ଼ିନି। ଆଉ ଏବେ ଶିବରାତ୍ରିରେ ମହା ଅଘଟଣ ଘଟିଛି। ତଥାପି ଚେତୁନାହାନ୍ତି ଗେରୁଆ ନେତା। ଖାଲି ଡହରାମି ଚଲାଇଛନ୍ତି ସିନା, ହେଲେ କାମ ଘର ଶୂନ। ଅତି ଚାଲାକି ଓ ଗର୍ବ କରୁଥିବାରୁ ଫଳ ଦେଖାଇଛନ୍ତି ମହାପ୍ରଭୁ ଲିଙ୍ଗରାଜ। ବଳଭଦ୍ର ମହାପ୍ରଭୁ ରଥରୁ ପଡ଼ିଯିବା ଘଟଣାରେ ତଦନ୍ତ ପରେ ଏହି ଘଟଣା ମଧ୍ୟ ସେହି ତଦନ୍ତରେ ଅଟକି ଯିବାର ସମ୍ଭାବନା ରହିଛି। ଖାଲି ବାହାସ୍ଫୋଟ ମାରି ସରକାର ଚଲାଇଲେ ହେବ ନାହିଁ। ଯଦି ସମ୍ଭାଳି ନ ପାରୁଛ, ତେବେ ଶୀଘ୍ର ଗାଦି ଛାଡ଼ିବାକୁ ଭକ୍ତମାନେ ଚେତାବନୀ ଦେଲେଣି। ଗେରୁଆ ସରକାର ଓ ନେତାଙ୍କର ଏତେ ଗର୍ବ ହୋଇଗଲାଣି ଯେ ଯାହା ଭଗବାନ ମଧ୍ୟ ସହ୍ୟ କରିପାରୁନାହାନ୍ତି। ତେଣୁ କ୍ଷମା ମାଗ, ନହେଲେ ପ୍ରଭୁ ଲିଙ୍ଗରାଜ ଏସବୁର ବିଚାର ଖୁବ୍ ଶୀଘ୍ର କରିବେ।